ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ଆଜି ତ ଶୁଭ ମୁହୂର୍ତ୍ତ ନାଇଁନ, ଆଉ କାଲି ସକାଲେ ବି ଶୁଭ ମୁହୂର୍ତ୍ତ ଯେନ୍ ଅଛେ 7:30 ବଜେ ଭିତରେ ଅଛେ, ତ ଆମକୁ ସେତ୍କି ଭିତରେ ହିଁ ରାକ୍ଷୀ ବାନ୍ଧବାର୍ ଲାଗି ପଡ଼ବା। ତ କାଲି ସକାଳ ପାଇଲେ ରାକ୍ଷୀ, ଆଉ ଆଜିଠାନୁ ଆମକୁ କିଛି ପ୍ରିପାରେସନ୍ କରବାର୍ ଲାଗି ପଡ଼ବା। ଯଦିଓ ମୁଇଁ ଆଗରୁ ବହୁତ ସାରା ରାକ୍ଷୀ ଆଉ ରାକ୍ଷୀ ଗିଫ୍ଟସ୍ ମାନେ ବନେଇକରି ଭିଡ଼ିଓ ଦେଇ ଦେଇଛେଁ, ଫିର୍ ବି ଆଜିର ଭିଡ଼ିଓଟା ସେମାନଙ୍କର ଲାଗି ଏ ଯେନ୍ମାନେ ଏତ୍କି ଦିନ ତକ୍ କିଛି ପ୍ରିପାରେସନ୍ ନାଇଁ କରବାର୍ ତେଲ୍ ଆଉ କାଣା କର୍ମି କାଣା କର୍ମି ବୋଲି ଭାବୁଛନ୍। ଏତ୍କି ଇନଷ୍ଟାଣ୍ଟଲି ମୁଇଁ ଆପଣମାନଙ୍କୁ ତିନିଟା ଜିନିଷ୍ ବନେଇକରି ଦେଖାମି କି ଆପଣମାନେ ବି ଏତେ କ୍ୱିକଲି ଜିନିଷ୍ ବନିଯାଏସି ବୋଲିକରି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲୁନ୍ ତାହେଲେ ବିଲକୁଲ ବି ଡେରି ନାଇଁ କରି କରି ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ଆଉ ଦେଖମା କି କେତେ ଜଲ୍ଦି ଜଲ୍ଦି ଆମେ ରାକ୍ଷୀର ପ୍ରିପାରେସନ୍ କରିପାର୍ମା। ଆମର୍ ପାଖେ ବହୁତ ଟାଇମ୍ ଅଛେ ଆଜ୍ଞା, ହଁ, ଆମର୍ ପାଖେ ବହୁତ ଟାଇମ୍ ଅଛେ, କାଏଁ ଯେ ଯେନ୍ ଜିନିଷ୍ ମୁଇଁ ବନାବାର୍ ଲାଗି ଯାଉଛେଁ ସେଟା ବହୁତ ଇଜି ଆଉ ବହୁତ କ୍ୱିକ୍, ସାଙ୍ଗେ ସାଙ୍ଗ ସରିଯିବା। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଚାଲୁନ୍ ବନାମା ଗୋଟେ ଇନଷ୍ଟାଣ୍ଟ ରାକ୍ଷୀ, ଯେନ୍ଟାକି ଆପଣ ରାକ୍ଷୀ ଦିନ ସକାଲେ ବନାଲେ ବି ଚଲବା। ମୋର୍ ପାଖେ ଅଛି ବହୁତ ସାରା ବିହା କାର୍ଡ଼, ଆପଣମାନଙ୍କର ପାଖେ ବି ସିଓର ଥିବା। ତ ସେଥିରେ ଲାଗିଥିସନ୍ ଏନ୍ତା ଗଣେଶ। ଚାଲୁନ୍ ସେ ଗଣେଶକୁ ସେନୁ କାଢ଼ିଦେମା। ଯେନ୍ତାକି ମୁଇଁ ଇନେ ଗୋଟେ କାଢ଼ି ଦେଇଛେଁ, ଆଉ କିଛିଟା ଜମ୍ପରିଙ୍ଗସ୍ ନେଇଯାଇଛେଁ, ଆଉ ତାର୍ ସାଙ୍ଗେ ନେଇଯାଇଛେଁ ମଲି, ଯେନ୍ଥିରେ କି ମୁଇଁ ଧାଗା ବନାମି। ଜମ୍ପରିଙ୍ଗସ୍ କେନୁ ପାଇବେ? ଆପଣଙ୍କର ପୁରୁଣା ଯଦି କିଛି ନେକଲେସ୍ ଅଛେ, ପୁରୁଣା ଯଦି ଇୟରିଙ୍ଗସ୍ ଅଛେ, ଯେନ୍ତାକି ଇ ଭିଡ଼ିଓ ଚ୍ୟାନେଲ୍ ଥିବାର ବହୁତ ଆଗରୁ, ମାନେ ବହୁତ ବର୍ଷ, କିଛି ନହେଲେ ବି 15-20 ବର୍ଷ ଆଗରୁ ମୁଇଁ ଜୁଏଲାରୀ ମେକିଂ ବି କରୁଥିଲି। ତ ସେ ଟାଇମ୍ରେ ମୋର୍ ପାଖେ ପୁରୁଣା ଜୁଏଲାରୀ ମାନେ ବହୁତ ସାରା ଥିଲା, ମୁଇଁ ଏଇଟା ସେନୁ ହିଁ କାଢ଼ିଛେଁ ଜମ୍ପରିଙ୍ଗଟା। ସତ୍ କଥା କହେମି ବେଲେ ମୁଇଁ ଜମ୍ପରିଙ୍ଗ କିନି ନାଇଁ, ସେନୁ କାଢ଼ିକରି ହିଁ ଏଥିରେ ଲଗେଇଛେଁ। ଆଉ ବାସ୍ ସେଟା ହେଇସାରିଲା ପରେ ମଲିକେ ଇନସର୍ଟ କରିଦେମା, ଆଉ ସେଥିରେ ଗୋଟେ ଗୋଟେ ମୋତି ଦେଇଦେମା ଏକ୍ସଟ୍ରା। ତ ବାସ୍ ହେଇଗଲା ଆମର ଇନଷ୍ଟାଣ୍ଟ ରାକ୍ଷୀ ରେଡ଼ି। ତ ମୋର୍ ପାଖେ ତ ଆହୁରି ଏନ୍ତା ବହୁତ ସାରା କାର୍ଡ଼ ଅଛି ବାବୁ, ତ ମୁଇଁ ତ ଆହୁରି ବହୁତ ସାରା ରାକ୍ଷୀ ବନାମି। ତ ଚାଲୁନ୍ ବନାମା ଇହାଦେ ସେକେଣ୍ଡ ଟାଇପ୍ର ରାକ୍ଷୀ। ସେକେଣ୍ଡ ଟାଇପ୍ର ରାକ୍ଷୀ ଲାଗି ମୁଇଁ ନେଇଛେଁ ଇନେ ମୟୂର ପଙ୍ଖ, ଯେନ୍ଟାକି ମୋର୍ ପଙ୍ଖ କହେସନ୍, ତାର୍ ସାଙ୍ଗେ ଫେଲ୍ଟ ପେପର୍। ତ ଫେଲ୍ଟ ପେପର୍ର ବ୍ୟାକ୍ ସାଇଡ଼୍ରେ ମୁଇଁ ଧାଗା ଲଗେଇ ଦଉଛେଁ। ପହେଲା ଧାଗା ଲଗେଇକରି ତାହାକେ ଲଟକେଇ ଦେମି। ସେଟା ଶୁଖି ସାରିଲା ପରେ ମୁଇଁ ତାର୍ ଫ୍ରଣ୍ଟ ସାଇଡ଼୍ରେ ଅଠା ଦେଇକରି ମୟୂର ପଙ୍ଖକେ ବି ଲଟକେଇ ଦେମି। ଆଉ ତାର୍ ପରେ ସେଟା ବି ଲଟକି ସାରିଲା ପରେ ମୁଇଁ ସେଥିରେ ଲଟକେଇ ଦେମି ମୋତି, ଯେନ୍ଟା ମୁଇଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ସେ ମୋତି ମୁଇଁ ଗୋଟେ ଗୋଟେ କରି ଲଗେଇଦେମି। ମୋର୍ ବ୍ୟାକଗ୍ରାଉଣ୍ଡରେ ଯାହା କିଛି ବି ସାଉଣ୍ଡ ହଉଛେ, ପ୍ଲିଜ୍ ତାକେ ଟିକେ ଇଗ୍ନୋର କରିବେ, କାଏଁ ଯେ ମୁଇଁ ଏନ୍ତା ଜାଗାରେ ରହିସି ଯେନେ ସବୁଦିନ କିଛି ନା କିଛି କାମ ଚାଲୁଥିସି ଆଉ ଆଖେ ପାଖେ କନଷ୍ଟ୍ରକ୍ସନ୍ ଚାଲୁଥିସି ଆଉ ଧଡ଼ାକ ଧଡ଼ାକ ଧୁମ୍ ଧୁମ୍ ଇ ବାଲା ସାଉଣ୍ଡ ମାନେ ଚାଲିଥିସି। ତ ସେକେଣ୍ଡ ବାଲା ରାକ୍ଷୀ ବି ହେଇଗଲାନ ରେଡ଼ି। ଇହାଦେ ଆମେ ରେଡ଼ି କର୍ମା ରାକ୍ଷୀର ଲାଗି ଥାଲି, ମାନେ ଯେନ୍ଥିରେ ଆମକୁ ଆରତି କରବାର ଅଛେ, ରାକ୍ଷୀ ବାନ୍ଧବାର ଅଛେ। ତ ମୁଇଁ ଇନେ ନେଇଯାଉଛେଁ ପ୍ଲେନ୍ ଗୋଟେ ଷ୍ଟିଲ୍ ଥାଲି। ଇ ଥାଲି ଯଦି ଆପଣମାନେ ସୋର୍ କରିପାରିବେ ତ ମୋର୍ ଆଗରର ଭିଡ଼ିଓ ମାନେ ବି ଦେଖିଥିବେ, ଯେତେବେଲେ ମୁଇଁ ସମ୍ବଲପୁରରେ ଥିଲି, ମୁଇଁ ସେ ଟାଇମ୍ରେ ଏଇଟାକେ ପୂଜା ଥାଲି ହିସାବେ ୟୁଜ୍ କରୁଥିଲି। ତ ମୁଇଁ ସେତାର ଉପରେ ଲଗେଇ ଦଉଛେଁ ଇ ଜାଗାରେ ଗିଫ୍ଟ ପେପର୍ ଯେନ୍ ଆଏସି, ମୁଇଁ ସେଥିରେ ଗୋଲ୍ଡେନ୍ କଲର୍ର କିଛି କାମ ହେଇଥିଲା, ତ ସେଟାକେ ଚିପକେଇ ଦଉଛେଁ ରାଉଣ୍ଡ ସେପ୍ରେ କାଟିକରି। ଆଉ ତାର୍ ଛଡ଼ା ହଟ୍ ଗ୍ଲୁରେ ମୁଇଁ ଚିପକେଇ ଦଉଛେଁ ଥାଲିର ଚାରି ତରାରେ ଲେସ୍। ଆଉ ତାର୍ ପରେ ଦେଖୁନ୍, ଆମର୍ ଥାଲିଟା କିଛି ଏନ୍ତା ଟାଇପ୍ର ଦିଶବା। ଆଉ ତାର୍ ପରେ ମୁଇଁ ଫ୍ରଣ୍ଟ ସାଇଡ଼୍ ଟିକେ ଖାଲି ଖାଲି ଦିଶୁଥିଲା, ତ ସେନେ ବି ମୁଇଁ ଲଗେଇ ଦଉଛେଁ ଗୋଲ୍ଡେନ୍ କଲର୍ର ଲେସ୍। ତ ଆପଣମାନେ ତ କେହି କିଛି ନାଇଁ କହିବାର୍ କମେଣ୍ଟ ସେକ୍ସନ୍ରେ, ମୁଇଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚରଉଛେଁ, ଯିଏ ବି ଜାନିଛନ୍ ପ୍ଲିଜ୍ ମୋତେ କହିବେ। ମୁଇଁ ମାଇକ୍ର ୟୁଜ୍ କରି କରି ଭଏସ୍ ଓଭର୍ ଦଉଛେଁ, ବଟ୍ ଷ୍ଟିଲ୍ ମୋତେ ମାନେ ସାଉଣ୍ଡ ଟିକେ ଗଁ କଲା ଟାଇପ୍ର ଶୁଭୁଛେ। ଆପଣମାନଙ୍କୁ ବି ହେନ୍ତା ଶୁଭୁଛେ କେଁ? ଆଉ ଯଦି ବି ଶୁଭୁଛେ ତାହେଲେ ଇତାର ସଲ୍ୟୁସନ୍ କାଣା, ମୋତେ ଟିକେ ପ୍ଲିଜ୍ ବତାବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଆଉ କିଛି ହଟକେ ହଟକେ ଟାଇପ୍ର କ୍ରାଫ୍ଟସ୍ ଦେଖବା, ବାକି ସବୁ ଭିଡ଼ିଓ ମାନେ ବି ଦେଖୁନ୍, କେନ୍ତା ଲାଗୁଛେ କାଣା ମୋତେ କହୁନ୍। ଆଉ ବହୁତ ମାତ୍ରାରେ ଆପଣମାନେ ଇ ଚ୍ୟାନେଲ୍କେ ଭଲ ପାଇବାଟା ଦଉନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।